ଭୁବନେଶ୍ୱର ଖଣ୍ଡଗିରି କୋଳଥିଆ ହତ୍ୟାକାଣ୍ଡରେ ଦୁଇ ଗିରଫ। ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି ଏବଂ ବର୍ତ୍ତମାନ ସିଧାସଳଖ ଏ ସମ୍ପର୍କରେ ପ୍ରେସ୍ ମିଟ୍ କରୁଛନ୍ତି ସିପି। ସିଧାସଳଖ ନେଇଯାଉଛୁ ଆପଣଙ୍କୁ।
ମିଳିପାରିଲା ନାହିଁ। ଏକ ତ ଦୁଇ ଜଣ ଭିକ୍ଟିମ୍ ଅଲରେଡି ହସ୍ପିଟାଲାଇଜ, ଜଣେ ଭିକ୍ଟିମ୍ ଡେଥ୍, ଜଣେ ହସ୍ପିଟାଲାଇଜ ଥିଲେ, ତାଙ୍କ ଭଉଣୀ ଓ ବିଶେଷ କିଛି କହିପାରିଲେ ନାହିଁ। ତ ଆମକୁ ଏଇ ଏଣ୍ଡରେ, ଯେଉଁ ଏଣ୍ଡରେ ଇନଭେଷ୍ଟିଗେସନ ପ୍ରାୟ ଆରମ୍ଭ ହୁଏ, ସେ ଏଣ୍ଡରେ ବିଶେଷ କିଛି ପ୍ରଗତି ହେଇନଥିଲା। ତାହେଲେ ଆମେ ଏନଦର ଏଣ୍ଡ ଆରମ୍ଭ କଲୁ। ପାଖାପାଖି ପଚାରିବା କି କାହାକୁ ଦେଖିଛନ୍ତି, କିଏ ଲୋକ ସେଠି ରାତ୍ରି ସସ୍ପିସନ ମୁଭମେଣ୍ଟ ଥିଲା, ତାକୁ ବହୁତ ଭିଗରସଲି ଟ୍ରାକ୍ କରାହେଲା। ଏହାପରେ ଫାଇନାଲି ଦୁଇ ଜଣ ଇନଭଲ୍ଭ ଥିବା जो ଅଭିଯୁକ୍ତ ଅଛନ୍ତି, ତାଙ୍କ ରାଉଣ୍ଡ ଅପ୍ କରାହେଲା, ତାକୁ ଆପ୍ରିହେଣ୍ଡ କରାହେଲା। ଦୁଇ ଜଣ ଜୁଭିନାଇଲ, ସେ ଜୁଭିନାଇଲ ମାନଙ୍କୁ ଜୁଭିନାଇଲ ଜଷ୍ଟିସ୍ ବୋର୍ଡ ସାମ୍ନା ପ୍ରସ୍ତୁତ କରାଯିବ, ଯେମିତି ଆଇନ ଅଛି। ଏମାନଙ୍କ ଏ ପ୍ରକାର ମର୍ଡର ଆଗରୁ ତାଙ୍କର କୌଣସି ଆପରାଧିକ ଇତିହାସ ନାହିଁ ଆଉ ଜୁଭେନାଇଲ ହେଲା ଯୋଗୁଁ ଏଇଟା ଏ ପ୍ରକାର ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଡେଫିନେଟଲି ଗୋଟେ ସମାଜର ଏଟା ଚିନ୍ତାର ବିଷୟ ଅଛି, କେମିତି ଅପବ୍ରିଙ୍ଗିଂ କ'ଣ କରାଯିବ। ଏ ଦୁଇ ଜଣ ପିଲାମାନେ ଆକ୍ଚୁଆଲି ପାଠ ପଢ଼ିବା ଛାତ୍ର, 10th ଏବଂ 12th। ଏମାନଙ୍କ ଯେଉଁ ମୋଟିଭ ଥିଲା, ଯାହା ବି ବର୍ତ୍ତମାନ ଆମେ ଜାଣିପାରିଲୁ, जो हमारे ଡିସିଜ୍ଡ କୃଷ୍ଣ ପ୍ରସାଦ ପାଢ଼ୀ, ଯିଏକି ସେକେଣ୍ଡ ଇୟର ବିଏସସି କରୁଥିଲେ, ତାଙ୍କର ସାଙ୍ଗେ ଏହାର ଗ୍ରଜ ଥିଲା। ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ ଅଭିଯୁକ୍ତ, ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିସିଜ୍ଡ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକାଇବୁ, ପଳେଇ ଆସିବୁ ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯେଉଁ ନିଷ୍କର୍ଷ ଅଛି, କନକ୍ଲୁଜନ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଚିଥାନ୍ତେ। ସେମାନେ ଦରୱାଜା ଖୋଲିଥାନ୍ତେ ଗୋଟେ ରୁମ୍ଟା। ତାଙ୍କର ପ୍ରାୟ ବହୁତ ଗରିବ ଲୋକ, ସେଠି ଏମିତି କୌଣସି ଭ୍ୟାଲୁଏବଲ୍ ନଥିଲା ଯାହା ଆମକୁ ଲାଗିବ ଯେ କୌଣସି ଲୁଟପାଟ ଇତ୍ୟାଦି ପାଇଁ ହେଇଛି। କ୍ଲିୟର କଟ୍ ଏଟା ମୋଟିଭ ରଖକେ, କ୍ଲିୟର କଟ୍ ଇଣ୍ଟେନସନ ରଖକେ ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍ କରାଯିବ।